Hello everyone, welcome to my channel Let's Learn to learn something new. ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।
ତ ପୂର୍ବ ଭିଡ଼ିଓରେ ପିଲାମାନେ ଆମେ 999, 999 ଏହି ତିନୋଟି ସଂଖ୍ୟାକୁ ଗୋଟିଏ ସଂଖ୍ୟା ଦ୍ୱାରା କିପରି ସରଳ ଉପାୟରେ ଗୁଣନ କରିପାରିବା, ସେ ବିଷୟରେ ଆମେ ଜାଣିଥିଲେ। ହେଲେ କିପରି କରିଥିଲେ, ପ୍ରଥମେ ଟିକେ ଦେଖିନେବା, ପୂର୍ବ ବିଷୟରେ ଟିକେ ଆଲୋଚନା କରିନେବା। ତେବେ ଆମର ଗୋଟେ ସଂଖ୍ୟା ଥିଲା 79 ଇଣ୍ଟୁ 9। ଆକୁ ଆମେ କିପରି କରିଥିଲେ ନା 9କୁ ଆମେ କିପରି ଭାଗ କରିପାରିବା? 10 ମାଇନସ୍ 1 ଏପରି ଆମେ ଭାଗ କରିପାରିବା ନା 10 ମାଇନସ୍ 1 ଆମର କେତେ? 9। ତେବେ ଉତ୍ତରଟି କିପରି ଲେଖିଲେ ଆମେ ନା 79 ଇଣ୍ଟୁ 10 ମାଇନସ୍ 1, 9 ବଦଳରେ ଆମେ ଏପରି ଲେଖିପାରିବା। ତେବେ କ'ଣ ହେଲା ଆମର? 79 into 10 minus 79 into 1 କେତେ ହେଲା ନା 790 ମାଇନସ୍ 79। ତେବେ ଏହାର ଉତ୍ତରଟି କ'ଣ ହେଇଥିଲା ଆମର ନା 711। ତେବେ ଏହିପରି ଭାବରେ ଆମେ କ'ଣ କରିଥିଲେ ନା ଠିକ୍ ସେହିପରି 99, 999ର ମଧ୍ୟ ଆମେ ଉତ୍ତର କାଢ଼ିଥିଲେ। ହେଲେ ବର୍ତ୍ତମାନ ଆଜି ଆମେ କ'ଣ କରିବା ନା ନିଖିଳ ସୂତ୍ର, ଏଇ ଯେଉଁ ନିଖିଳ ସୂତ୍ର ସାହାଯ୍ୟରେ ଆମେ କ'ଣ କରିବା ନା ଗୋଟେ ସଂଖ୍ୟାକୁ 999, 999 ଦ୍ୱାରା କିପରି ଆମେ ଗୁଣନ କରିପାରିବା, ସେ ବିଷୟରେ ଆମେ ଆଜି ଜାଣିବା। ହେଲେ ପିଲାମାନେ, ଆମେ ଜାଣିବା, ପ୍ରଥମେ ଜାଣିବା ଏଇ ଯେଉଁ ନିଖିଳମ ସୂତ୍ରଟି ଆମର କ'ଣ। ତେବେ ନିଖିଳମ ସୂତ୍ରଟି ଆମର କ'ଣ ନା ନିଖିଳଂ ନବତଃ ଚରମಂ ଦଶତଃ ଏକ ନ୍ୟୁନେନ ପୂର୍ବେଣ। ଏଇଟା କ'ଣ ଆମର ନା ଏଇଟା ହେଉଛି ଆମର ନିଖିଳମ ସୂତ୍ର। ତେବେ ଏ ସୂତ୍ରଟି ସାହାଯ୍ୟରେ ଗୁଣନ କରିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଯେ ନିଖିଳ ଅଙ୍କ ଆଉ ଚରମ ଅଙ୍କଟି ଆମର କ'ଣ। ତେବେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ପ୍ରଥମେ ଜାଣିବା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମେ ନିଖିଳ ଅଙ୍କ ଆଉ ଚରମ ଅଙ୍କଟି ଆମେ କିପରି ନିରୂପଣ କରିବା। ତେବେ ଆମର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ କ'ଣ ନା 1, 2, 3, 4 ଏପରି 9 ପର୍ଯ୍ୟନ୍ତ, ଅର୍ଥାତ୍ 1ରୁ 9 ପର୍ଯ୍ୟନ୍ତ ଆମର କ'ଣ ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତେବେ ଏହି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଦେଇଥିଲେ ଆମେ କ'ଣ କାଢ଼ିବା ନା ନିଖିଳ ଅଙ୍କ, ଚରମ ଅଙ୍କ କାଢ଼ିବା। କିନ୍ତୁ ଗୋଟେ କଥା ମନେ ରଖ ପିଲାମାନେ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମର ନିଖିଳ ଅଙ୍କ ନାହିଁ, କେବଳ କ'ଣ ଆସିବ ନା ଚରମ ଅଙ୍କ ହିଁ ଆସିବ। ତେବେ କେମିତି ଜାଣିବା ନା 2ର ଚରମ ଅଙ୍କ ଆମର କ'ଣ ହେବ ନା 2ର ଚରମ ଅଙ୍କ ଆମର କ'ଣ ନା ନିଜେ 2। ଠିକ୍ ସେହିପରି 3ର ଚରମ ଅଙ୍କ ଆମର ନିଜେ 3, 4ର ଚରମ ଅଙ୍କ ସେହିପରି 4। ଏହିପରି ଭାବରେ ଆମର କ'ଣ ନା 9ର ଚରମ ଅଙ୍କ ମଧ୍ୟ 9। ଜାଣିଲେ? ତେବେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ଚରମ ଅଙ୍କ ଗୁଡ଼ିକ କ'ଣ ନା ନିଜେ ସେହି ସଂଖ୍ୟା କ'ଣ ହୁଏ ତାର ଚରମ ଅଙ୍କ ହୁଏ। ତେବେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମର କ'ଣ ନା ନିଖିଳ ଅଙ୍କ ନାହିଁ। ଗଲା, ଏ ତ ଗଲା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ବର୍ତ୍ତମାନ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଉପରେ ଆଲୋଚନା କରିବା ଯେ ଏଥିରେ ଚରମ ଅଙ୍କ କେଉଁଟା, ନିଖିଳ ଅଙ୍କ କେଉଁଟା ଜାଣିବା। ଦେଖିବା, ଧରିନିଅ ଗୋଟେ ସଂଖ୍ୟା ଦେଇଛି ଆମର 89। ଏ ସଂଖ୍ୟାଟିରେ ଆମର ଚରମ ଅଙ୍କ କେଉଁଟା ଆଉ ନିଖିଳ ଅଙ୍କ କେଉଁଟା ଆଲୋଚନା କରିବା। ତେବେ ପ୍ରଥମେ ଜାଣିବା ପିଲାମାନେ, ଚରମ ଅର୍ଥ କ'ଣ ଆମର ନା ଚରମ ଅର୍ଥ ହେଉଛି ଶେଷ। ତେବେ ଶେଷ ସଂଖ୍ୟାଟି ଆମର କ'ଣ ନା ଚରମ ଅଙ୍କ। ହେଲେ ଏଇ ଯେଉଁ 89ଟି ଅଛି ଆମର, 89ରେ 9ଟା ଆମର କ'ଣ ନା ଶେଷ ସଂଖ୍ୟା, ଶେଷ ଏକକ ଘରର ସଂଖ୍ୟା। ତେଣୁ ଏଇଟା କ'ଣ ହେଲା ନା ଚରମ ଅଙ୍କ ହେଲା। ବାକି ଯାହା ରହିଲା ସେ କ'ଣ ହେଲା ଆମର ନା ନିଖିଳ ଅଙ୍କ ହେଲା। ହେଲେ ଚରମ ଅଙ୍କ ବାହାରି ପଡ଼ିଲେ ନିଖିଳ ଅଙ୍କ ଅଟୋମେଟିକ୍ ବାହାରି ପଡ଼ିବ। ହେଲେ ଚରମ ଅଙ୍କ କ'ଣ ଆମର ନା ସଂଖ୍ୟାଟିର ଶେଷ ସଂଖ୍ୟା, ଏକକ ଘରର ସଂଖ୍ୟାଟି ଆମର କ'ଣ ନା ଚରମ ଅଙ୍କ। ଆଉ କିପରି ଜାଣିବା ନା ଗୋଟେ ସଂଖ୍ୟାଟିର, ମାନେ ଧରିନିଅ 89ର ଡାହାଣ ପାର୍ଶ୍ୱର ସଂଖ୍ୟାଟି ଆମର କ'ଣ ହେବ ନା ଚରମ ଅଙ୍କ ହେବ, ଆଉ ବାମ ପାର୍ଶ୍ୱର ସଂଖ୍ୟାଟି ଆମର କ'ଣ ହେବ ନା ନିଖିଳ ଅଙ୍କ ହେବ। ହେଲା? ତେବେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଡାହାଣ ପାର୍ଶ୍ୱର ସଂଖ୍ୟାଟି ଆମର ଚରମ ଅଙ୍କ, ବାମ ପାର୍ଶ୍ୱର ସଂଖ୍ୟାଟି ଆମର କ'ଣ ନା ନିଖିଳ ଅଙ୍କ।
ଏହିପରି ଭାବେ ଆମେ କ'ଣ କରିବା ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମେ ଚରମ ଅଙ୍କ, ନିଖିଳ ଅଙ୍କ ନିରୂପଣ କରିବା। ତେବେ ବର୍ତ୍ତମାନ ଆମେ ଯିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଉପରେ। ହେଲା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମେ କିପରି ଚରମ ଅଙ୍କ ଆଉ ନିଖିଳ ଅଙ୍କ ନିରୂପଣ କରିପାରିବା, ସେଇଟା ଦେଖିବା। ଧରିନିଅ ଆମର ଗୋଟେ ସଂଖ୍ୟା ଦେଇଛି 365। ହେଲା, ହେଲେ ମୁଁ କହିଛି କ'ଣ? ଚରମ ଅର୍ଥ କ'ଣ? ଶେଷ। ଅର୍ଥାତ୍ ଶେଷ ଆଉ ଏକକ ଘର ସଂଖ୍ୟାଟି ଆମର କ'ଣ ହେବ? ଚରମ ଅଙ୍କ। ସେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ କି ସେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ କି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ, ଶେଷ ଅଙ୍କଟି ସବୁବେଳେ ଆମର କ'ଣ ହେବ ନା ଚରମ ଅଙ୍କ ହିଁ ହେବ। ତେବେ ଶେଷ ଏକ ଘରର ସଂଖ୍ୟାଟି କେଉଁଟା ଆମର ନା 5। ଆଉ 5ଟା କ'ଣ ନା ଡାହାଣ ପାର୍ଶ୍ୱରେ ମଧ୍ୟ ଅଛି। ତେବେ 5ଟି ଆମର କ'ଣ ହେଲା ନା 5ଟି ଆମର ହେଲା ଚରମ ଅଙ୍କ। ବାକି କ'ଣ ରହିଲା? 3, 6, ଏମାନେ କ'ଣ ନା ବାମ ପାର୍ଶ୍ୱରେ ଅଛନ୍ତି। ତେଣୁ ବାମ ପାର୍ଶ୍ୱରେ କେବଳ ଶେଷ ସଂଖ୍ୟାଟି, କେବଳ ଗୋଟେ ସଂଖ୍ୟା ହିଁ, ତିନି ଅଙ୍କ ବିଶିଷ୍ଟ ହେଉ କି ଚାରି ଅଙ୍କ ବିଶିଷ୍ଟ ହେଉ, ଗୋଟେ ସଂଖ୍ୟାଟି, ଗୋଟେ ସଂଖ୍ୟା, ଶେଷ ସଂଖ୍ୟା, ଡାହାଣ ପାର୍ଶ୍ୱର ଶେଷ ସଂଖ୍ୟା, ଏକକ ଘରର ସଂଖ୍ୟା, ଏଇଟା ହିଁ କ'ଣ କେବଳ ହେବ? ଚରମ ଅଙ୍କ ହେବ। ଆଉ ବାକି ଯାହା ବି ଆମର ବାମ ପାର୍ଶ୍ୱରେ ଥିବ, ତାହା କ'ଣ ହେବ ଆମର ନା ନିଖିଳ ଅଙ୍କ ହେବ। ତେବେ ଆଇରେ 5ଟି କ'ଣ ହେଲା ଆମର ଚରମ ଅଙ୍କ ହେଲା। 3 ଆଉ 6 ଆମର କ'ଣ ହେଲା ନା ନିଖିଳ ଅଙ୍କ ହେଲା। ହେଲେ କ'ଣ ଜାଣିଲେ ନା ଗୋଟିଏ ସଂଖ୍ୟାଟିର ଡାହାଣ ପାର୍ଶ୍ୱରେ ଥିବା ସଂଖ୍ୟାର ଏକକ ଘରେ ଥିବା ସଂଖ୍ୟାଟି ଆମର କ'ଣ ହେବ ନା ଚରମ ଅଙ୍କ ହେବ। ଚରମ ଅଙ୍କ ପରେ ବାକି ଯେଉଁ ସଂଖ୍ୟା ବାମ ପାର୍ଶ୍ୱରେ ଆମର ରହିଲା, ସେଗୁଡ଼ିକ ଆମର କ'ଣ ହେବ ନା ନିଖିଳ ଅଙ୍କ ହେବ। ହେଲେ ବର୍ତ୍ତମାନ ଆମେ ଠିକ୍ ସେହିପରି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଉପରେ ଆଲୋଚନା କରିବା। ତେବେ ଆମର ଗୋଟେ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟି କିପରି ହେବ? ତେବେ ଧରିନିଅ ପିଲାମାନେ, ଗୋଟେ ସଂଖ୍ୟାଟି ଆମର ଦେଇଛି 4365। ହେଲେ ମୁଁ କ'ଣ କହିଛି? ଡାହାଣ ପାର୍ଶ୍ୱରେ ଥିବ, ଗୋଟେ ସଂଖ୍ୟାର ଡାହାଣ ପାର୍ଶ୍ୱରେ ଥିବ, ଏକକ ଘରେ ଥିବ, ତେବେ ସଂଖ୍ୟାଟି କ'ଣ ହେବ ନା ସିଏ ଚରମ ଅଙ୍କ ହେବ। ତେବେ କ'ଣ ହେଲା ନା ଏଇଥିରେ ଆମର ଶେଷ ସଂଖ୍ୟାଟି, ଏକ ଘରର ସଂଖ୍ୟାଟି କେଉଁଟା? 5। ଆମର 5ଟା ଏକ ଘରେ ଅଛି। ତେବେ 5ଟି ଆମର କ'ଣ ହେଲା ନା ଚରମ ଅଙ୍କ ହେଲା। ତେବେ ମୁଁ କ'ଣ କହିଥିଲି ନା ଏକକ ଘରର ଅଙ୍କ ଛାଡ଼ିକିନା ବାକି ଯେଉଁ ଶତକ, ଦଶକ, ମାନେ ହଜାରେ ସ୍ଥାନରେ ଯେଉଁ ସଂଖ୍ୟା ସ୍ଥାନ ଅଙ୍କ ଗୁଡ଼ିକ ରହିବ, ସେଗୁଡ଼ିକ କ'ଣ ହେବ ନା ନିଖିଳ ଅଙ୍କ ହେବ। ତେବେ ଏଥିରେ କ'ଣ ହେଲା ନା 4, 3, 6, ଏଗୁଡ଼ିକ କ'ଣ ହେଲା ନା ନିଖିଳ ଅଙ୍କ ହେଲା। ତ ପିଲାମାନେ, ବୁଝିପାରିଲ ଯେ କିପରି ହେଲା, ଯେ ଆମେ କିପରି ଦୁଇ ଅଙ୍କ ବିଶିଷ୍ଟ, ତିନି ଅଙ୍କ ବିଶିଷ୍ଟ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକରେ କିପରି ଚରମ ଅଙ୍କ, ନିଖିଳ ଅଙ୍କ ଗୁଡ଼ିକ କେଉଁ କେଉଁ ଗୁଡ଼ିକ କିପରି ନିରୂପଣ କରିବା, ସେଗୁଡ଼ିକ ଜାଣିପାରିଲ? ତ ବର୍ତ୍ତମାନ ଆମେ ସେଇ ସଂଖ୍ୟା ଗୁଡ଼ିକର କେତୋଟି ଉଦାହରଣ ଉପରେ ଆଲୋଚନା କରିବା। ଏକ ଅଙ୍କ ବିଶିଷ୍ଟ କ'ଣ କହିଥିଲି ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ନିଜ ନିଜର ଚରମ ଅଙ୍କ। ତେବେ 8ର ଚରମ ଅଙ୍କ କ'ଣ ହେବ ନା ନିଜେ 8। ଠିକ୍ ସେହିପରି 7ର ଚରମ ଅଙ୍କ କ'ଣ ହେବ ନା ନିଜେ 7। ଇଏ କ'ଣ ହେଲା ନା ଏଗୁଡ଼ିକ ହେଲା ଏକ ଅଙ୍କ ବିଶିଷ୍ଟ। ଠିକ୍ ସେହିପରି ଏଥିରେ କ'ଣ ଅଛି ନା ନିଖିଳ ଅଙ୍କ ନାହିଁ, କେବଳ କ'ଣ ନା ଚରମ ଅଙ୍କ, ଆଉ ସେମାନେ ନିଜେ ନିଜର ଚରମ ଅଙ୍କ। ତେବେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କିପରି ସେପରି ନା 87। 87ରେ ଆମର କ'ଣ କହିଥିଲି ନା ଡାହାଣ ପାର୍ଶ୍ୱରେ ଥିବ ଆଉ ସଂଖ୍ୟାଟିର ଏକକ ଘରେ ଥିବା ସଂଖ୍ୟାଟି ହିଁ କ'ଣ ହେବ ଆମର ନା ଚରମ ଅଙ୍କ। ତେବେ 87ରେ ଆମର ଏକକ ଘରେ କେଉଁ ସଂଖ୍ୟାଟି ଅଛି? 7 ଅଛି। ତେଣୁ 7ଟି ଆମର କ'ଣ ହେଲା ନା ଚରମ ଅଙ୍କ ହେଲା। ତାପରେ କ'ଣ କହିଥିଲି? ବାମ ପାର୍ଶ୍ୱରେ ଥିବ ଆଉ ଚରମ ଅଙ୍କ ଛାଡ଼ିଦେଲେ, ମାନେ ଏକକ ଘର ଛାଡ଼ିଦେଲେ ବାକି ଯାହା ଯେଉଁ ଘରେ ବି ଯେତେ ସଂଖ୍ୟା ଥିଲେ ମୋତେ ସେଗୁଡ଼ିକ କ'ଣ ହେବ ନା ନିଖିଳ ଅଙ୍କ ହେବ। ତେଣୁ 8ଟି ଆମର କ'ଣ ହେଲା ନା ନିଖିଳ ଅଙ୍କ ହେଲା। ଏଇଟା ଗଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଉପରେ। ଠିକ୍ ସେହିପରି ତିନି ଅଙ୍କ ବିଶିଷ୍ଟ କ'ଣ? 856। ଏଥିରେ କ'ଣ ହେବ ନା ଏକ ଘର ସଂଖ୍ୟା କେଉଁଟା? ଏକ ଘର ସଂଖ୍ୟାଟି କ'ଣ ଆମର 6। ତେଣୁ 6ଟି ଆମର କ'ଣ ହେଲା ନା ଚରମ ଅଙ୍କ ହେଲା। ବାକି ଯାହା ଅଛି 8, 5, ଏ ଦୁଇଟି କ'ଣ ହେବ ଆମର ନା ନିଖିଳ ଅଙ୍କ ହେବ। ସେହିପରି ଚାରି ଅଙ୍କ ବିଶିଷ୍ଟ, ଚାରି ଅଙ୍କ ବିଶିଷ୍ଟ କେମିତି ଆଲୋଚନା କରିବା? 8000 ସଂଖ୍ୟାଟି କ'ଣ ଆମର 8567 ହେଲା। ଏଥିରେ ଆମର ଏକ ଘର ସଂଖ୍ୟାଟି କ'ଣ? 7। ତେବେ 7ଟି ଆମର କ'ଣ ହେବ ନା ଚରମ ଅଙ୍କ ହେବ। ତାପରେ 8, 5, 6, ଏ ତିନୋଟି ସଂଖ୍ୟା କ'ଣ ହେବ ଆମର ନା ନିଖିଳ ଅଙ୍କ ହେବ। ମୁଁ କହିଥିଲି ଏକ ଘର ସଂଖ୍ୟାକୁ ଛାଡ଼ିକିନା ଆମର ଯେଉଁ ସବୁ ସଂଖ୍ୟା ତାର ପୂର୍ବରେ ଥିବ କିମ୍ବା ବାମ ପାର୍ଶ୍ୱରେ ଥିବ, ସେଗୁଡ଼ିକ ଆମର କ'ଣ ହେବ ନା ନିଖିଳ ଅଙ୍କ ହେବ। 8, 5, 6 କ'ଣ ଆମର ନା ନିଖିଳ ଅଙ୍କ। ଏହିପରି ଭାବେ ଆମେ କ'ଣ କରିବା ନା ନିଖିଳ ଅଙ୍କ ଓ ଚରମ ଅଙ୍କ ନିରୂପଣ କରିପାରିବା। ତ ପିଲାମାନେ, ଆଜି ଯାହା ଯାହା ବି ମୁଁ ଆଲୋଚନା କଲି, ତୁମେ ମାନେ ଯଦି କିଛି ବୁଝିପାରିନଥିବ, କିଛି ଡାଉଟ୍ ଅଛି, ତାହେଲେ ତୁମେମାନେ ମୋତେ କମେଣ୍ଟରେ କହିପାରିବ। ଆଗାମୀ ଭିଡ଼ିଓରେ ଆମେ କ'ଣ କରିବା ନା ଏହି ନିଖିଳ ସୂତ୍ର ସାହାଯ୍ୟରେ ଆମେ କିପରି ଗୁଣନ କରିବା ସେ ଉପରେ ଆଲୋଚନା କରିବା। ଆଉ ନିଖିଳ ସୂତ୍ରର ଅର୍ଥ କ'ଣ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା।